ଜାନୁଆରୀରେ ଦେଶରେ ବଢିପାରେ କରୋନା ସଂକ୍ରମଣ। ତେଣୁ ଆଗାମୀ 40 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୂର୍ବରୁ ଏହା ଦେଖିବାକୁ ମିଳିଛି, ପୂର୍ବ ଏସିଆରେ କରୋନା ଆତଙ୍କ ଖେଳାଇବାର 30ରୁ 35 ଦିନ ପରେ ଭାରତରେ ସଂକ୍ରମଣ ବଢ଼ିଥିଲା। ଏହା ଏକ ଧାରାରେ ପରିଣତ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂକ୍ରମଣର ଭୟାବହତା କମ୍ ରହିବ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଯଦିଓ ଆଗକୁ କରୋନାର ଏକ ନୂଆ ଲହର ଆସିବ, ଏଥିରେ ମୃତ୍ୟୁ ଏବଂ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଖୁବ୍ କମ୍ ରହିବ। ଚୀନ, ଦକ୍ଷିଣ କୋରିଆ ସମେତ କିଛି ରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଯେକୌଣସି କରୋନା ସ୍ଥିତିରେ ମୁକାବିଲା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ କୋଭିଡ ମକଡ୍ରିଲ୍ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ କରୋନା ପ୍ରସ୍ତୁତି ନେଇ ଏକ ବୈଠକ କରିଛନ୍ତି। ଓମିକ୍ରନ୍ ଉପପ୍ରଜାତି BF.7 ପାଇଁ ସଂକ୍ରମଣ ବଢ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।